ବୋଉ, ମୁଁ ତୋ ପୁଅ କାହ୍ନୁ।
ଭୂତ! ଭୂତ, ଭୂତ, ଭୂତ!
ନାଇଁ ବୋଉ,
ଭୂତ, ଭୂତ!
ମୁଁ ତୋ ପୁଅ କାହ୍ନୁ।
ବାବା, କାହ୍ନୁ ବାବା, ଦୌଡ଼ି ଆସ କାହ୍ନୁ ବାବା, ଦୌଡ଼ି ଆସ। ଭୂତ, ଭୂତ!
ଆଲୋ ବୋଉ, ଶୁଣୁନାହାନ୍ତି ଆମ କଥା। ତାକୁ ଚମକେଇବି ବୋଲି ମୁଁ ରାତି ଅଧରେ ଲୁଚି ଲୁଚି ଆସିଥିଲି, ଆଉ ତୋତେ ଦେଖି ଚମକି ପଡ଼ିଲି। ଆଉ ତୁ ମତେ ଯାଇଛୁ କଣ? ତୁ ତ ତୋ ପୁଅ କାହ୍ନୁ। ଏଇ ଦେଖୁନୁ, ତତେ ଦେଖ ମତେ।
କାହ୍ନୁ! କାହ୍ନୁ, ମୋ ଧନ, ମୋ ପୁଅ, ମୋ କହ୍ନେଇ, କହ୍ନେଇ,
ସାରିଆ, ଆଲୋ ଏ ସାରିଆ, ଆଲୋ ରାତି ଅଧଟାରେ ଏତେ ବଡ ପାଟି କାହିଁ କରୁଛୁ?
ଏ କହ୍ନେଇ,
ଆଲୋ କଣ ହେଇଛି?
ଏ କାହ୍ନୁ ବାବା, ଦେଖିବା, ଆଇଲ ଆଇଲ, ଏ କିଏ ଆଇଛି ଦେଖିବା ଆସ।
ଆଲୋ କଣ ହେଇଛି?
କଣ ହେଇଛି? ଏ ଦେଖିଲ ଦେଖିଲ, କିଏ ଆଇଛି ଦେଖ।
ସାରିଆ, ଆଲୋ ଏ ସାରିଆ, ତୁ ମତେ ସପନ ଦେଖଉନୁ ତ?
ନାଇଁ ବାପା, ସତ, ମୁଁ ତୋ ପୁଅ କାହ୍ନୁ, ମୁଁ ମରିନି, ବଞ୍ଚିଛି।
କାହ୍ନୁ, ଆରେ କାହ୍ନୁ, ତୁ ବଞ୍ଚିଛୁ?
ହଁ ବାପା।
ହେ କାହ୍ନୁ, ଆରେ ବାପା, ତୁ ବଞ୍ଚିଲୁ କେମିତି?
ଶୁଣିବ, ସେଦିନ ତମେ ମତେ ମରିଗଲି ବୋଲି ନଈ ପଠାରେ ଫୋପାଡ଼ି ଦେଇ ଆସିଲ। ସେଦିନ ରାତିରେ ଜୋରରେ ମେଘ ପବନ ହେଲା ଆଉ ମୋ ଚେତା ଧୀରେ ଧୀରେ ଫେରିଲା। ମୋ ଗୋଡ଼ ହାତ ଦଉଡ଼ିରେ ବନ୍ଧା ହେଇଥାଏ। ମୁଁ ଏତେ ଦୁର୍ବଳ ହେଇଯାଇଥାଏ ଯେ ମୁଁ ଦଉଡ଼ି ଖୋଲି ପାରୁନଥାଏ। ମୁଁ ଜୋରରେ ଚିତ୍କାର କଲି। ମୋ ଡାକ ଶୁଣି ଜଣେ ବାବୁ ମତେ ମେଡିକାଲ ନେଇଗଲେ ଆଉ ଭଲ ହେଲା ପରେ ତାଙ୍କ ଘରେ ରଖିଲେ। ସେ ମତେ କୁଆଡ଼େ ଛାଡ଼ିଲେନି। ତାଙ୍କର ଗୋଟେ ଭଉଣୀ ଥିଲା, ସେ ମତେ ଜଗିକି ରହିଲା। ଆଉ ତମମାନଙ୍କ କଥା ମନେ ପଡ଼ିବାରୁ ମୁଁ ଲୁଚି ଲୁଚି ତମମାନଙ୍କ ପାଖକୁ ଚାଲି ଆସିଲି।
ଏ ଭାବ ଏଇ ଜଗତ ସାଇଁ ଜଗନ୍ନାଥ, ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ।
ଆଚ୍ଛା ବୋଉ, ଦୀପା କୁଆଡ଼େ ଗଲା? ଦୀପା ଶୋଇଛି ନା? ଦୀପା!
ଠିଆ ହ। ତୁ ଦୀପାକୁ ଦେଖା କରିପାରିବୁନି। କହିଲି ପରା, ତୁ ଦୀପାକୁ ଦେଖା କରିପାରିବୁନି। ଯୋଉ ବାଟରେ ଆସିଛୁ ସେଇ ବାଟରେ ଚୁପଚାପ ବାହାରକୁ ଚାଲିଯା।
ଏ ବୋଉ, ବାପା ଏମିତି କଣ କହୁଛନ୍ତି?
ତୋ ବାପା ଠିକ କଥା କହୁଛନ୍ତି ରେ କହ୍ନେଇ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା। ରାତି ପାହିବା ପୂର୍ବରୁ ଚାଲିଯା।
ବାପା କହୁଛନ୍ତି ଚାଲିଯା, ବୋଉ ବି କହୁଛି ଚାଲିଯା। କଣ ହେଇଛି? କେବଳ ସତ କହ, କଣ ହେଇଛି?
ମାନେ ମୁଁ ଦୀପା,
ଆଲୋ, କଣ ହେଇଛି କହୁନୁ?
ଦୀପା ଜିତୁକୁ ବାହା ହେଇ ସାରିଛି।
ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୋ ଦୀପା ଏମିତି ଭୁଲ କେବେ କରିପାରିବନି। ମୁଁ ଯିବି, ଦୀପାକୁ ପଚାରିବି। ହଁ, ମୁଁ ଯିବି।
ଖବରଦାର କରିଦଉଛି, ଆଉ ଯଦି ପାଦେ ଆଗଉ ତାହେଲେ ମୁଁ ତଣ୍ଟି ଚିପି ତତେ ଏଇଠି ମରେଇଦେବି।
ଏ ବାପା, ତମେ ଏତେ ବଡ କଥା କହିପାରିଲ ବାପା?
କାହ୍ନୁ, କଣ ଆଉ କରିଥାନ୍ତି ରେ? ତୁ ମରିଗଲା ପରେ ଦୀପାଟା କେବଳ ଦିନ ରାତି ତତେ ଝୁରି ହେଲା। ଖାଇବା ପିଇବା ଛାଡ଼ିଦେଲା। ଆରେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ଗାଁ ଗଣ୍ଡା କେତେ ଆଡୁ କେତେ କଥା କହିଲେ। ଆଉ ଆମେ କିଛି ଉପାୟ ନ ପାଇ ତୋ ବାପା ଆଉ ମୁଁ ପ୍ରାଣ ଦେହ।
ମରିଯାଇ ଗଲା ପରେ ଦୀପାର ଅବସ୍ଥା କଣ ହେଇଥାନ୍ତା? ଆରେ, ତା ଭବିଷ୍ୟତଟା କଣ ହେଇଥାନ୍ତା?
ଏ କାହ୍ନୁ, ଆରେ ତୁ କହ, ଆରେ ତୋତେ ଦେଖିଲା ପରେ ଦୀପାର ଅବସ୍ଥା କଣ ହବ? ତୋତେ ଦେଖିଲା ପରେ ସେମାନଙ୍କ ସଂସାରଟା ଭାଙ୍ଗିଯିବନି? ଆରେ ତୁ କହ, ଦୀପାକୁ ବୋହୂ ହିସାବରେ ତୁ ଦେଖା କରିବାକୁ ଯିବୁ, ଆରେ ଦୀପାର ତୁ ଭାଇ ହବୁ ନା ଦେଢ଼ଶୁର ହେଇ ଦେଖା କରିବାକୁ ଯିବୁ?
ଆରେ, ତୁ କଣ ଚାହୁଁଛୁ ସେଇ ଦି ଜଣଙ୍କର ହସର ଖୁସିର ସଂସାରଟା ଭାଙ୍ଗି ଯାଉ?
କହ।
ନାଇଁ ବାବା ନାଇଁ, ମୁଁ ସେମାନଙ୍କର ହସ ଖୁସିର ସଂସାର ଭାଙ୍ଗି ଦେବାକୁ ଆସିନି, ବରଂ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି। ସେମାନେ ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସେମାନେ।
କାହ୍ନୁ, କାହ୍ନୁରେ।
ବୋହୂ, ନୂଆ ଜୀବନ ପାଇଁ ମୁଁ ତମମାନଙ୍କ ପାଖକୁ ଫେରି ଆସିଛି। ତମେ ମାନେ ମତେ ଦେଖି ଖୁସିରେ ପାଗଳ ହବ, ଆଉ ଦୀପା ଓଠରେ ହଜି ଯାଇଥିବା ହସ ପୁଣି ଫେରି ଆସିବ। ଆମେ ଦି ଜଣ ପୁଣି ଢୋଲ ମହୁରି ବଜେଇବୁ। ହେଲେ ସବୁ ବଦଳିଗଲା, ସମ୍ପର୍କ ଓଲଟ ପାଲଟ ହେଇଗଲା। ଯୋଉ ଦୀପା ମୋ ପାଦରେ ପାଦ ମିଶେଇ ଚାଲୁଥିଲା, ତା ଛାଇ ଛୁଇଁଲେ ପାପ। ଏବଂ ସୁଖର ସଉଦା କିଣିବାକୁ ଆସି ମୁଁ ଦୁଃଖର ହାଟରେ ବସିଗଲି।
କାହ୍ନୁ,
ସୁଖର ସଉଦା ଏଠି ଅମୂଲ ମୂଲ, ଦୁଃଖର ସଉଦା ବଡ ମହଙ୍ଗା।
କାହ୍ନୁ,
କାହ୍ନୁରେ, ରାତି ପାହି ଆସିଲାଣି, ଯା।
ତୁ ଏ ଘରକୁ ପଳା ରେ, ପଳା। ବୋହୂ, ଋତୁ ପରିବର୍ତ୍ତନ ହେଲେ ଖରା ଆସେ, ବର୍ଷା ଆସେ, ଶୀତ ଆସେ, ବସନ୍ତ ଆସେ।
କାହ୍ନୁ,
ହେଲେ ମୋ ଜୀବନର ଋତୁଟା ଏମିତି ପରିବର୍ତ୍ତନ ହେଇଗଲା ଯେ ମୋ ଜୀବନରେ କେବେ ବସନ୍ତ ଆସିବନି,
କାହ୍ନୁ,
ଖାଲି ଡହ ଡହ ଖରା।
ଆରେ, ରାତି ପରା ପାହିଗଲାଣି, ତୁ ଯା। ଆରେ, ତୁ ଯାଉନୁ କାହିଁକି?
କେମିତି ଯିବି ବାପା? ମୋ ବୋଉଟା ପରା ମତେ ବାଡ଼େଇ ବାଡ଼େଇ ବିଦା କରିନି, କେମିତି ଯିବି?
କାହ୍ନୁ।
ଏବଂ ତୁ ଆଜି ମତେ ଏମିତି ବାଡ଼େଇ ବାଡ଼େଇ ବିଦା କରିବୁ ଯେ ମୁଁ ଯେମିତି ଘର କେବେ ପାଦ।